ମିନିଟ୍ ତଳେ।
ଆଜ୍ଞା।
ସେ କହିଲା, ବାବା, ଆଉ ସେ ଓକିଲ ତା ଏଗନେଷ୍ଟରେ, ମାନେ ଓକିଲ ନ୍ୟାୟ ନ ନେଇକି, ନ୍ୟାୟ ସପକ୍ଷରେ ନ ଯାଇକି କେମିତି ଅନ୍ୟାୟ ସପକ୍ଷରେ ଯାଇକି ଆମ ନାଁରେ କେସ୍ ଲଗାଉ।
ହଁ।
ମାନେ ମୁଁ ଦେବା ପାଇଁ ଚାହୁଁଛି ମିଡ଼ିଆ ଆଗରେ, ସେ 2 ବର୍ଷ ପୂର୍ବରୁ ଆସିଲେ, ଆମ ସାଥିରେ କେମିତି ରିଲ୍ସ କଲେ, ମା ପୁଅର ରିଲ୍ସ କେମିତି ଭାଇରାଲ୍ ହେଉଛି? ଯଦି ଦେଖେଇବାକୁ ଚାହୁଁଛନ୍ତି ତାହେଲେ ମୁଁ ଦେଖେଇ ଦେଇପାରିବି ନା ସେ ଛୁଆର ମା ବୋଲି।
ଆଜ୍ଞା।
ନହେଲେ ଆଜ୍ଞା ଡକ୍ଟର କେମିତି?
ମେଡ଼ିକାଲ ସାର୍ଟିଫିକେଟ୍ ଅଛି।
ହଁ, ମେଡ଼ିକାଲ ସାର୍ଟିଫିକେଟ୍ ଅଛି, ବାର୍ଥ ସାର୍ଟିଫିକେଟ୍ ଅଛି, ସବୁ ପ୍ରକାର ପ୍ରମାଣ ଅଛି। ନିର୍ବାଚନ ଦେଇଛନ୍ତି, ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇଛନ୍ତି ଆଉ MLA ଇଲେକ୍ସନରେ ଭୋଟ ଦେଇଛନ୍ତି। ଦେଖନ୍ତୁ ତାଙ୍କ ଫଟୋ ଦେଖନ୍ତୁ, ସେ ସମୟରେ ମଥାରେ ସିନ୍ଦୁର ନେଇଥିଲେ ଫଟୋ। ପୁଅର ତ ମାନସିକତା ଆମ ପ୍ରତି ପଜିଟିଭ୍ ଅଛି।
ଆଜ୍ଞା।
ସିଏ ବି, ପୁଅ ବି ଚାହୁଁଛି ତା ମା ବୋଲି ସେ ସ୍ୱୀକାର କରିଛି।
ଆଜ୍ଞା।
ଗଣମାଧ୍ୟମ ଆଗରେ ବି ସେ କହିଛି ମୋ ମା ଫେରି ଆସୁ ବୋଲି। ତାକୁ ସେତିକି ହୃଦୟରୁ କଷ୍ଟ ହେଇଛି ବୋଲି ସେ ତା ମାଆକୁ ଫେରିବା ପାଇଁ ଚାହୁଁଛି। କିନ୍ତୁ
ଆଚ୍ଛା, ପିଟିସନ ଆମେ ଦୁଇ ତିନିଟା କଥା କହିବା। ପିଟିସନରେ ପରଫେକ୍ଟଲି ସୋନାଲି କ'ଣ ଆଣିଛନ୍ତି ଅଭିଯୋଗ?
ମୋତେ ତ ମୁଁ ପିଟିସନ୍ ଆଜ୍ଞା ମୋ ପାଖକୁ ଆସିନାହିଁ, ଯେହେତୁ ମୋ ପାଖକୁ କିଛି ଏଫଆଇଆର୍ ଆସିନି କି ପିଟିସନ୍ ଆସିନାହିଁ, ମୋ ପାଖରେ କିଛି ବି ନାହିଁ।
ଖବର କ'ଣ ଅଛି?
ବୟାନ ଦେଇଥିଲେ, ତାଙ୍କ ଓକିଲ ବୟାନ ଦେଇଥିଲେ ସିଏ ସେଇ ମାଧ୍ୟମରେ ଯେ ମୋ ନାଁରେ ମୁଁ ଯେତେବେଳେ ତାଙ୍କର ସିଏ ଛୋଟ ଛୁଆ ଥିଲେ ତ ଏଇପରି ମୁଁ ତାଙ୍କୁ ଗଣଦୁଷ୍କର୍ମ କରିଥିଲି।
କ'ଣ ଦେଇଥିଲେ?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ଗଣଦୁଷ୍କର୍ମ ଯଦି ମୁଁ କରିଥିଲି, ହଁ,
ଦୁଷ୍କର୍ମ।
ଦୁଷ୍କର୍ମ।
ଯଦି ଦୁଷ୍କର୍ମ କରିଥିଲି, ତାହେଲେ ସେ ଆଇନର ସହାୟତା କାହିଁ ନ ନେଇକି ଚୁପଚାପ ରହିଥିଲେ? ଆଜି କାହିଁ ଖୋଲିଲେ ଆଜ୍ଞା? ସେମିତି କହିବାକୁ ହେଲେ ତ ମୋ ବାପା ବାହା ହେଇଛନ୍ତି ବହୁତ 10 ବର୍ଷର, 12 ବର୍ଷର କି 15 ବର୍ଷରୁ ବାହା ହେଇଛନ୍ତି। ଓଡ଼ିଶାରେ ତ ସମସ୍ତେ ଏମିତି ବାହା ହେଇଛନ୍ତି, ବାଲ୍ୟ ବିବାହ କରିଛନ୍ତି, ତାହେଲେ ତାଙ୍କ ପାଇଁ ତ ଆଇନ ତ ଥିବ ନା? ତ ସେତେବେଳେ ଆଇନ ତ ଲାଗୁନଥିଲା। ଆଜି କେମିତି ସେ ଆସିକି ନୀରବ ସାଜିଥିଲେ, ଆଜି ସାମ୍ନାକୁ ଆସିଲେ?
ବର୍ତ୍ତମାନ ଆପଣ ଏଇସବୁ ଘଟଣା ଘଟିଲା ପରେ ପୁଅ ସହିତ କଥା ହେଲେଣି? ପୁଅ କିଛି ପଚାରିଲେଣି ବାପା ଟିଭିରେ ଏସବୁ ଜିନିଷ ଦେଖୁଛି?
ପୁଅ ଜଷ୍ଟ ଏବେ କଥା ହେଉଥିଲି 15 ମିନିଟ୍ ତଳେ।
ଆଜ୍ଞା।
ସେ କହିଲା, ବାବା, ଆଉ ସେ ଓକିଲ ତା ଏଗନେଷ୍ଟରେ, ମାନେ ଓକିଲ ନ୍ୟାୟ ନ ନେଇକି, ନ୍ୟାୟ ସପକ୍ଷରେ ନ ଯାଇକି କେମିତି ଅନ୍ୟାୟ ସପକ୍ଷରେ ଯାଇକି ଆମ ନାଁରେ କେସ୍ ଲଗାଉଛି।
ହଁ। ହଁ।
ପୁଅ ବି ବହୁତ ସାମ୍ନା ଆସୁଛି।
ତ ଆଗାମୀ ଦିନରେ ବାପାଙ୍କ ପାଇଁ ପୁଅ ଲଢ଼ିବ?
ଆଉ ମୋ ପୁଅ ତ ମାନେ ଆପଣ ଜାଣିଥିବେ ଗଣମାଧ୍ୟମରେ ସିଏ ବହୁତ ସ୍ମାର୍ଟ ଅଛି। ସେ କହିସାରିଲାଣି, ଯଦି ବାପା କିଛି ବି ଇଏ ହେଇଯାଏ ମୁଁ ସାମ୍ନାକୁ ଆସିବି, ମୋ ମାଆର ପରିଚୟ ମୁଁ ମାଗିବି ଦୁନିଆ ଆଗରେ।
ହଁ। ତାହେଲେ ପୁଅ ବି ଲଢ଼େଇ କରିବ। ଯଦି ମା ଭୁଲ ଥିବ ତାହେଲେ ପୁଅ ତା ମାକୁ ଉଚିତ ଦଣ୍ଡ ଦବ? ଯଦି ମା ଭୁଲ ଥିବ।
ମା ପୁଅ କଥା ତ ଆଜ୍ଞା ସମ୍ପର୍କଟା ବହୁତ ନିବିଡ଼ତା, ସେଇଟା ତ ଗୋଟେ ପୁଅ ଦେଇପାରିବନି, ତା ହୃଦୟ ସ୍ପର୍ଶ ଆସିବନି।
ଆଜ୍ଞା।
କିନ୍ତୁ ନିଶ୍ଚିତ ହିଁ ତା ମା, ମୁଁ ଏତିକି ଭରସା ଦେଉଛି, ନିଶ୍ଚିତ ହିଁ ତା ମା ପୁଅକୁ କୋଳେଇ ନେବ।
ଏବେ ଗୋଟେ କୋଶ୍ଚିନ୍ ଆସୁଛି ଯେ ପୁଅ କାହାର ବୋଲି। ଆପଣ କୁଆଡ଼େ କହିଥିଲେ ତାଙ୍କୁ ଯେ ପୁଅ ନାହିଁ ବୋଲି। ଯେତେବେଳେ ସୋନାଲି ମ୍ୟାଡ଼ାମ୍ ଆପଣଙ୍କୁ ପଚାରିଥିଲେ ପୁଅ, ଆପଣ କହିଥିଲେ ସେ ପୁଅ ନାହିଁ ବୋଲି। କ'ଣ କହିବେ ତାପରେ?
ଆଜ୍ଞା, ମୁଁ ଏଇଟା ଆପଣଙ୍କ ପାଖରେ ବୟାନ ରଖିବା ପାଇଁ ଚାହୁଁଛି, ଯେଉଁ ସେ କହିଥିଲେ ପୁଅ ନାହିଁ ବୋଲି, ତାହେଲେ ଦୀର୍ଘ 2 ବର୍ଷ ପୂର୍ବେ ଆସିକି କେମିତି ସେ ପୁଅ ଥିଲେ ରିଲ୍ସ କରିଛନ୍ତି? ପ୍ରମାଣ ସେ ଦେଇଛନ୍ତି ମିଡ଼ିଆ, ମାନେ ମୁଁ ଦେବା ପାଇଁ ଚାହୁଁଛି ମିଡ଼ିଆ ଆଗରେ, ସେ 2 ବର୍ଷ ପୂର୍ବରୁ ଆସିଲେ, ଆମ ସାଥିରେ କେମିତି ରିଲ୍ସ କଲେ, ମା ପୁଅର ରିଲ୍ସ କେମିତି ଭାଇରାଲ୍ ହେଉଛି? ଯଦି ଦେଖେଇବାକୁ ଚାହୁଁଛନ୍ତି ତାହେଲେ ମୁଁ ଦେଖେଇ ଦେଇପାରିବି ଯେ ଏଇ ରିଲ୍ସଟା ତାଙ୍କର ଭାଇରାଲ୍ ହେଉଛି ବୋଲି।
ତାହେଲେ ଆପଣଙ୍କୁ ବର୍ତ୍ତମାନ କ'ଣ ଲାଗୁଛି, ଏ ଲଢ଼େଇ ବର୍ତ୍ତମାନ ଏକତରଫା ହବ ନା ଲଢ଼େଇ?
ଲଢ଼େଇ ପୁରା ଜାରି ରହିବ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଲଢ଼ିବି। କିନ୍ତୁ ମୁଁ ମୋର ଭରସା ଅଛି ନ୍ୟାୟ ପ୍ରତି, ଉଚ୍ଚ ନ୍ୟାୟାଳୟ ପ୍ରତି ଭରସା ଅଛି, ବିଶ୍ୱାସ ଅଛି, ମୁଁ ନିଶ୍ଚିତ ହିଁ ନ୍ୟାୟ ପାଇବି।
ଆପଣ ଆଇନର ଆଶ୍ରୟ ନେବେ?
ନିଶ୍ଚିତ ମୁଁ ବହୁତ ଜଲ୍ଦି ଆଇନର ଆଶ୍ରୟ ନେଉଛି ଆଉ ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହେଉଛି, ଆପଣ ଖୁବ୍ ଜଲ୍ଦି ପାଇଯିବେ।
ଜଣକୁ ପ୍ରମାଣ କଥା ଯଦି କହିବା, ଆପଣଙ୍କ ପାଖରେ ଏମିତି କ'ଣ ପ୍ରମାଣ ଅଛି ଯୋଉଥିରେ କି ସିଏ ବର୍ତ୍ତମାନ ଏତେ ଏତେ କଥା କହୁଛନ୍ତି? ତାଙ୍କ ପାଖରେ ଏମିତି କ'ଣ ପ୍ରମାଣ ଅଛି ଆଉ ଆପଣଙ୍କ ପାଖରେ ଏମିତି କ'ଣ ପ୍ରମାଣ ଅଛି?
ମୋ ପାଖରେ ପ୍ରମାଣ ଅଛି, ଭୋଟର ID ଅଛି ଯେ ସୋନାଲି ପଲେଇ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତସିଂହାର।
ଆଜ୍ଞା।
ଦେଖେଇଦେବି କି?
ନାଇଁ, କହୁନାହାନ୍ତି। ଏବେ କୁହନ୍ତୁ, ଆଉ ଭୋଟର କାର୍ଡ଼ ସହିତ ଆଉ କ'ଣ କ'ଣ ସବୁ ଅଛି?
ଭୋଟର ID ଅଛି, ଯେଉଁଠି ଜନ୍ମ ଦେଇଥିବା ଛୁଆ, ଯେଉଁଠୁ ମେଡ଼ିକାଲକୁ ସେ ଯାଇ ଜନ୍ମ ଦେଇଛନ୍ତି, ସେ ନିଜେ ତ ସିଗ୍ନେଚର୍ କରିଛନ୍ତି ନା ସେ ଛୁଆର ମା ବୋଲି।
ଆଜ୍ଞା।
ନହେଲେ ଆଜ୍ଞା ଡକ୍ଟର କେମିତି?
ମେଡ଼ିକାଲ ସାର୍ଟିଫିକେଟ୍ ଅଛି।
ହଁ, ମେଡ଼ିକାଲ ସାର୍ଟିଫିକେଟ୍ ଅଛି, ବାର୍ଥ ସାର୍ଟିଫିକେଟ୍ ଅଛି, ସବୁ ପ୍ରକାର ପ୍ରମାଣ ଅଛି। କୌଣସି
ଆଉ ଗୋଟେ ସେଇଥିରେ
ଯିଏ ଆପଣଙ୍କ ପାଖରୁ ଖସିଯାଇ ଅନ୍ୟ କାହା ପାଖରେ ରହିବା ପାଇଁ ଚାହୁଁଛନ୍ତି କି ସୋନାଲି?
ସେ ତ ବୟାନ ଦେଇ ଦେଇଛନ୍ତି, ଆପଣ ଗଣମାଧ୍ୟମରେ ଦେଖିଥିବେ। ଯେତେ ଫାଷ୍ଟ କଣ୍ଟ୍ରୋଭର୍ସିଆଲ ଆସିଲା, ତାପରେ ସେ ଦେଲେ ଯେ ମୁଁ ନାଣ୍ଡୁବାବୁଙ୍କ ପାଖରେ ଆଉ ତୁଳସୀରେ ମୁଁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି, ମୁଁ ସାରା ଜୀବନ ଏଠି ରହିବା ପାଇଁ ଚାହୁଁଛି, ଯେ ସ୍ୱାମୀ ଆଉ ପୁଅ ପାଖକୁ ମୁଁ ଯିବି ନାହିଁ। ଆପଣ ବିଚାର କରିବେ, ଗଣମାଧ୍ୟମ ବିଚାର।
ଗୋଟେ ଚକ୍ରାନ୍ତ ହେଇଯାଇଛି କି?
ନିଶ୍ଚିତ ଚକ୍ରାନ୍ତ ଭିତରେ ସିଏ ହିଁ ଫସିଯାଇଛି, କିନ୍ତୁ ତାକୁ ମୁକ୍ତି ଦେବା ପାଇଁ ନିଜେ ଫସିଗଲା, ନିଜ ଗୋଡ଼ରେ ନିଜେ ହିଁ ସୋନାଲି ଆଜି କୁରାଢ଼ି ମାରିଦେଲା।
କିଏ କରିଛି?
ଯେଉଁମାନେ ଗଛ ଚଢ଼େଇଲେ ସେମାନେ ଆଉ ଏବେ
ସାହସ ଦେଲେନି, ଗଛରୁ ହିଁ ମୂଳରୁ କାଟିଦେଲେ।
ଅନ୍ୟକୁ ବଞ୍ଚେଇବା ପାଇଁ ଯାଇକି ସୋନାଲି ମ୍ୟାଡ଼ାମ୍ ନିଜେ ସୁଇସାଇଡ଼ କରୁଛନ୍ତି କି?
ସୁଇସାଇଡ଼ କଥା ତ ମୁଁ କହିପାରିବିନି, ସେ ଯଦି ତାହେଲେ
କଥା ସେଟା ନୁହେଁ।
ମାନସିକ ସ୍ତରରେ
ମାନସିକ ସ୍ତରରେ ନିଜକୁ ନିଜେ ସେ ସାମ୍ନାକୁ ଆଣୁଛନ୍ତି କି?
ହଁ, ନିଜକୁ ଅନ୍ୟକୁ ରକ୍ଷା କରିବା ପାଇଁ ଆଜି ନିଜେ ବଳି ପଡ଼ିଗଲେ ନାଣ୍ଡୁବାବୁ।
କାହାକୁ ରକ୍ଷା କରିବାକୁ? କ'ଣ ରକ୍ଷା କରିବା ପାଇଁ?
ଯେ କାଳେ ଗୁମରଟା ନାଣ୍ଡୁବାବୁର, ମୁଁ ତ ଖୋଲୁଛି, କାଳେ ସୋନାଲି ମୋ ପାଖକୁ ପଳେଇ ଆସିଲେ କାଳେ ସେ ଖୋଲିଦେବ କି ସବୁ କଥାର। ଆ ଭିତରେ ସୋନାଲି ଯଦି ଫେରି ଆସେ, ନିଶ୍ଚୟ ନିଶ୍ଚିତ ହିଁ ସତ୍ୟତା ବାହାରିବ ନାଣ୍ଡୁବାବୁଙ୍କର।
ପିଲାଟି ଜନ୍ମ ହେଲା ବେଳକୁ ଆପଣ କେଉଁ ଜାଗାରେ ରହୁଥିଲେ? କେଉଁଠି ପିଲାଟି ଜନ୍ମ ହେଇଥିଲା?
ପୁରୀ ବଡ଼ ମେଡ଼ିକାଲରେ।
ତା ପର ମୁହୂର୍ତ୍ତରେ ଆପଣ କେଉଁଠି ରହିଲେ?
ଆମେ ଗାଁରେ ହିଁ ରହିଲୁ, ତାପରେ ପୁଣି କଟକ ଆସିଲୁ, କଟକରେ ରହିଲୁ।
ଆପଣଙ୍କୁ ସେଠି କିଏ ଘରୁ ତଡ଼ି ଦେଲା କି ଆପଣଙ୍କର?
କୌଣସି କିଛି ନାହିଁ। କାହିଁକି ଘରକୁ ତଡ଼ିବେ? ଆମ ଘରେ ତ ତାକୁ ଝିଅ ପରି ଦେଖୁଥିଲେ। ଆପଣ ଯାଆନ୍ତୁ ଆମ ଏରିଆକୁ ପଚାରନ୍ତୁ, ଆପଣ ସମସ୍ତେ ହିଁ ତାକୁ ଭଲ ପାଉଥିଲେ, ମୋ ପରିବାରଠୁ ଆରମ୍ଭ କରି ମୋ ସାହି ବନ୍ଧୁବାନ୍ଧବ ଗାଁ ସାରା।
ଆଚ୍ଛା, ଭୋଟର କାର୍ଡ଼ ପାଖରେ ଅଛି?
ଆଜି ହଁ।
ଟିକେ ଦେଖନ୍ତୁ, ମୋବାଇଲରେ ଦେଖନ୍ତୁ।
ଆଜ୍ଞା।
ଏ ଭୋଟର I କାର୍ଡ଼ଟି କାହାର?
ଆପଣ ଦେଖନ୍ତୁ, ଗଣମାଧ୍ୟମରେ ବି ଦେଖାନ୍ତୁ।
ରୁହନ୍ତୁ। ହଁ, ସେ ଆଗ ଦେଖ, ଆଗ ଦେଖିବେ।
ସେ ଫେକ୍ର ଦବା କରିବ।
ସେ ଲାଇଟ୍, ଭାଇ, ଲାଇଟ୍ଟା ଟିକେ ବନ୍ଦ କରୁନାହାନ୍ତି।
ସେ ଲାଇଟ୍ଟା
ସ୍ଲୋ କରିଦେବି।
ପଠେଇଦେବେ ସେଟା।
ଠିକ୍ ଅଛି।
ହଁ ଯେ, ଟିକେ ଦେଖେଇ ଦିଅନ୍ତୁ।
ସେଟା ଭାଇ ପଠେଇଦେବେ ନହେଲେ।
ଆଉ ଥରେ ଟିକେ ଦେଖେଇ ଦିଅନ୍ତୁ।
ନାମ କାଗଜି ପଲେଇ, ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାର, ବୟସ ହେଲା 29 ବର୍ଷ।
ଟିକେ ବୁଲେଇ ଦିଅନ୍ତୁ।
ଦେଖନ୍ତୁ, ତାଙ୍କର ଯେତେବେଳେ ସେ ମୋ ପାଖରେ ଭୋଟର ଦୁଇ ଗୋଟେ ନିର୍ବାଚନ ଦେଇଛନ୍ତି, ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇଛନ୍ତି ଆଉ MLA ଇଲେକ୍ସନରେ ଭୋଟ ଦେଇଛନ୍ତି। ଦେଖନ୍ତୁ ତାଙ୍କ ଫଟୋ ଦେଖନ୍ତୁ, ସେ ସମୟରେ ମଥାରେ ସିନ୍ଦୁର ନେଇଥିଲେ, ଫଟୋ ଦେଖନ୍ତୁ। ଆଜି ସିଏ କେମିତି ମିଛରେ ମୋତେ ନଦୀ ଦେଉଛନ୍ତି, ଆପଣ ସେଇଟା ଗଣମାଧ୍ୟମରେ ଆଉ ଓଡ଼ିଶାବାସୀ ବିଚାର କରିବେ। ଆଉ
29।
କାଗଜି ପଲେଇ କେମିତି ସୋନାଲି ପଣ୍ଡା ହେଲେ?
ବହୁତ ଜଲ୍ଦି ବି ତାର ଗୁମର ଖୋଲିବ।
ତ କେମିତି କହୁନାହାନ୍ତି?
ଆପଣ ବିଚାର ପାଇବି, ଆପଣ ବହୁତ ଜଲ୍ଦି ପାଇବେ।
କିନ୍ତୁ ସୁବାସ ବେହେରା କହିଛନ୍ତି ଯେ ଯାତ୍ରା ଅଭିନେତା, ଯେ ସେ ପଲେଇ, ତାଙ୍କ ଟାଇଟଲ୍ ପଲେଇ ନୁହଁ କି ପଣ୍ଡା ନୁହଁ, ସୁବାସ ବେହେରା। ଅର୍ଥାତ ଗୋଟେ କଳାକାର ତା ନାଁ ପରିବର୍ତ୍ତନ କରିବା ଉଚିତ ନୁହେଁ।
ଆଜ୍ଞା ଗୋଟେ ଶୁଣନ୍ତୁ, ମୁଁ ପ୍ରଥମରୁ କହିଥିଲି, ଏ କଥାଟା ଗୋଟେ ଉଠିଥିଲା। ସୋନାଲି ପଣ୍ଡା ଯଦି ହେଉଛି ଜଣେ ବ୍ରାହ୍ମଣ ସମ୍ପ୍ରଦାୟର ବ୍ୟକ୍ତି ହେବା ଦରକାର। ଯଦି ସେ ବ୍ରାହ୍ମଣ ହେଉଛନ୍ତି, ତାହେଲେ ଆର ନୀତିଗତି ଅଛି, ଜଗନ୍ନାଥ ମନ୍ଦିର ଯାଇକି ଆମର ମୁକ୍ତି ମଣ୍ଡପରେ ନିଜର ପରିଚୟତା ଚେଞ୍ଜ କରାଯାଏ, ନିଜର ଜାତି ପ୍ରଥାକୁ ଚେଞ୍ଜ କରାଯାଏ, ଯେଉଁଟା ନୀତିଗତି ହିସାବରେ।
କ'ଣ
ଯେ ସୋନାଲି ପଣ୍ଡା କେମିତି ହେଲେ ଆପଣ ପଚାରୁଛନ୍ତି, ଯଦି ସେ ଯାଇଛନ୍ତି ତାହେଲେ ତାର ପ୍ରମାଣ ଦିଅନ୍ତୁ, ଗଣମାଧ୍ୟମରେ ଆପଣ ଦିଅନ୍ତୁ।
ଏଇ ଯେଉଁ ଭୋଟର I କାର୍ଡ଼ଟି ଦେଖିଲେ, ଏଇଟା କେତେ ବର୍ଷ ପୁରୁଣା ଆଜ୍ଞା?
ସେ ତ ବହୁତ, ଏବେ ତ 29 ବର୍ଷ ହେଲା, ଏବେ ରିସେଣ୍ଟ ମୁଁ କାଢ଼ିଛି ମାତ୍ର ଗୋଟେ।
ହଁ ଆଜ୍ଞା। ପୁଅକୁ କେତେ ବୟସ ହେଲା ଏଇନା?
ପୁଅକୁ ହେଲା 10 ବର୍ଷ।
10 ବର୍ଷ। ତାମାନେ 21 ବର୍ଷ ବୟସରେ ଆପଣଙ୍କ କହିବା ହିସାବରେ ଆପଣଙ୍କ ପୁଅ ଜନ୍ମ ହେଇଛନ୍ତି।
ଆଉ ଗୋଟେ ସ୍ପଷ୍ଟବାଦୀ ମୁଁ ରଖିବା ପାଇଁ ଚାହୁଁ, 15 ବର୍ଷ ପୂର୍ବେ ମୋତେ ଦୁଷ୍କର୍ମ କରିଥିଲେ। ଆଜ୍ଞା, ମୁଁ 12 ବର୍ଷ ପୂର୍ବେ ତାଙ୍କୁ ମ୍ୟାରେଜ୍ କରିଛି, ତାହେଲେ 15 ବର୍ଷ ପୂର୍ବେ କଲି କେମିତି? ଏଇଟା ତ ସ୍ପଷ୍ଟ ପ୍ରମାଣ ମୁଁ ଦେଉଛି। ବୟସ ହେଲା 29,
ପୁଅକୁ ବୟସ।
ପୁଅର ବୟସ ହେଲା 10 ବର୍ଷ। ତାହେଲେ 11 ବର୍ଷ ବୟସରେ ତ ମୁଁ ତାଙ୍କୁ ମ୍ୟାରେଜ୍ କରିଥିଲି ନା, ଆମର ଡିଷ୍ଟାନ୍ସ ହେଇଛି 11 ବର୍ଷ କି 12 ବର୍ଷର, ତାହେଲେ 15 ବର୍ଷ ହେଲା କେମିତି? ବୋଧେ ତାଙ୍କ ଯିଏ ଅଛନ୍ତି ଆଡ଼ଭୋକେଟ୍, ତାଙ୍କ ମାନସିକ ଚିନ୍ତାଧାରା ଦୁର୍ବଳତା ଅଛି।
ଓକେ।
ଧନ୍ୟବାଦ।